ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ସେ ଅଭିଯୋଗ କରିଛନ୍ତି, ଚିଟ୍ଫଣ୍ଡ ଠକେଇରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ ରହିଛି। ସେହିଭଳି ଖଣି ଦୁର୍ନୀତିର ସିବିଆଇ ତଦନ୍ତ ହେବା ଉଚିତ ବୋଲି ସେ କହିଛନ୍ତି। ଶ୍ରୀକାନ୍ତ ଆହୁରି ମଧ୍ୟ କହିଛନ୍ତି, ଲୋକସଭା ନିର୍ବାଚନ ପରେ ବିଜେଡି ବିଜେପି ମଧ୍ୟରେ ବୁଝାମଣା ଆରମ୍ଭ ହୋଇଯାଇଛି ଓ ଏହାର ଜବାବ ଦେଇଛି ବିଜେଡି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ଏବଂ କ୍ଷମତାର ଅପବ୍ୟବହାର କରିକି ଏହି କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରାହେଇଛି ଲୋକଙ୍କୁ ଠକିବା ପାଇଁ। ସେ ଉଦ୍ୟମ କରୁଛନ୍ତି ଯେ କୌଣସି ପ୍ରକାରେ ସିବିଆଇ ତଦନ୍ତ ସ୍ଲୋ ହେଉ, ଯାହା ଚିଟ୍ଫଣ୍ଡରେ ଚାଲିଛି, ଏବଂ ଖଣି ବାବଦରେ ସିବିଆଇ ତଦନ୍ତ ନ ହେଉ। ଏ ହେଉଛି ତାଙ୍କର ଏକମାତ୍ର କାମ। ଲୋକସଭା ନିର୍ବାଚନ ପରେ ପରେ ନବୀନ ପଟ୍ଟନାୟକଙ୍କ ବିଜେଡି ଏବଂ ବିଜେପି ଭିତରେ ବୁଝାମଣା ଆରମ୍ଭ ହୋଇଯାଇଛି।
ଯେତେବେଳେ ସିବିଆଇ ଚାର୍ଜସିଟ୍ ଫାଇନାଲ କରିବ, ସେତେବେଳେ ସ୍ପଷ୍ଟ ଜଣାପଡ଼ିବ କି କେଉଁମାନେ ଅଭିଯୁକ୍ତ। ତା ପୂର୍ବରୁ ଏ ବିଷୟରେ ଆଲୋଚନା କରିବା ଏବଂ ଗଣମାଧ୍ୟମରେ ଏଟାକୁ ହାଉଲିଂ କରିବା ଏଟା ବାହୁଲ୍ୟ ମାତ୍ର। ସରକାର ସଦାବେଳେ ଖଣି ଦୁର୍ନୀତିରେ ତଦାରଖ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଉଚ୍ଚତମ ନ୍ୟାୟାଳୟ ଯାହା ନିର୍ଦ୍ଦେଶ ଦେବେ ତାହା ସମସ୍ତେ ମାନି ନେବୁ। ସରକାର ଗଠନ ହେଲା ଦିଲ୍ଲୀରେ, ସେତେବେଳେ ଆମ ଦଳ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା, ଯେଉଁଟା ଓଡ଼ିଶା ସ୍ୱାର୍ଥରେ ଅଛି ଆମେ ତାକୁ ସମର୍ଥନ କରିବୁ, ଯେଉଁଟା ଓଡ଼ିଶା ସ୍ୱାର୍ଥରେ ବିରୁଦ୍ଧରେ ଅଛି ଆମେ ତାକୁ ବିରୋଧ କରିବୁ।